ବର୍ତ୍ତମାନ ସେ ଦିଲ୍ଲୀରୁ ବାହାରୁଛନ୍ତି। ବାବୁଶାନ୍, ତୃପ୍ତି, ଅମିତ ସାର୍, ଅନ୍ୟାନ୍ୟ ଡାକ୍ତରୀ ଦଳ ସାଙ୍ଗରେ ଆସୁଛନ୍ତି। ଏଠି ପହଞ୍ଚିବେ 11ଟା 11:30 ଭିତରେ ପହଞ୍ଚିବେ। ଏଠୁ ପହଞ୍ଚିକିରି ଏଠି ବରମୁଣ୍ଡାରେ ଅନ୍ୟମାନଙ୍କୁ ଦର୍ଶନ ଦେବେ। ତାପରେ ସତ୍ୟନଗରରେ ଆଉ ଗାର୍ଡ଼ ଅଫ୍ ଦିଆଯିବ। ସତ୍ୟନଗର ଶ୍ମଶାନରେ କରାଯିବ।
କାଲି ଦେହାନ୍ତ କେତେବେଳେ ହେଇଥିଲା, କ'ଣ ଡକ୍ଟର?
10ଟା 45ରେ ପର୍ଟିକୁଲାର ମାନେ କାର୍ଡ଼ିଆକ୍ ଆରେଷ୍ଟ ହେଲା। ଅନ୍ୟାନ୍ୟ ଟ୍ରିଟମେଣ୍ଟ ଚାଲିଥିଲା, କିନ୍ତୁ କାର୍ଡ଼ିଆକ୍ ଆରେଷ୍ଟ।
ଗତ 8 ତାରିଖରୁ ଏଇଠୁ ଭୁବନେଶ୍ୱର ଛାଡ଼ିକି ଦିଲ୍ଲୀ।
ଗତ କିଛି ଦିନ ହେଲା ନିମୋନିଆରେ ମଧ୍ୟ ସେ ଆକ୍ରାନ୍ତ ଥିଲେ।
ନିମୋନିଆରେ ଥିଲେ ସେ।
ସେସବୁର ଚିକିତ୍ସା ଭିତରେ
ଚାଲିଥିଲା, କାର୍ଡ଼ିଆକ୍ ଆରେଷ୍ଟ ହେଲା।
କାଲି ଏଇଟା କେତେଟା ସମୟରେ କ'ଣ ହେଲା?
ଆଜି ସନ୍ଧ୍ୟା 4ଟା 5ଟା ଭିତରେ ଚେଷ୍ଟା ଚାଲିଛି, ସେମାନେ ଆସି ପହଞ୍ଚି ଯାଆନ୍ତୁ।
ଆଜି ବିମାନ ବନ୍ଦରରେ ପହଞ୍ଚିବେ ନା କେମିତି ଆସୁଛନ୍ତି?
ବିମାନ ବନ୍ଦରରେ ପହଞ୍ଚିବେ, ବିମାନ ବନ୍ଦରରୁ ଏଠିକି ଆସିବେ।
ଆପଣ ତାଙ୍କ ସହିତ ଅନେକ ନିକଟରୁ ଦେଖିଛନ୍ତି, ଜାଣିଛନ୍ତି, ଅଭିନୟ କରିଛନ୍ତି। କ'ଣ ଜଡ଼ିତ ସବୁ।
ତାଙ୍କ ପରିବାର ସହିତ ସବୁବେଳେ ଆପଣ ଜଡ଼ିତ ହେଇକି ରହିଛନ୍ତି। ବାବୁଶାନ୍ ଆପଣଙ୍କୁ ମାମୁଁ କୁହନ୍ତି। ଏଇ ସମ୍ପର୍କ ଭିତରେ ଜଣେ ବଡ଼ ଭାଇ ଚାଲିଯିବା କେତେ ଦୁଃଖର କଥା?